ଆଜି ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଥିଲୁ, ଆପାତତଃ ସେ ଉଦ୍ଦେଶ୍ୟ ଆଂଶିକ ଭାବେ ସଫଳ ହେଇଛି। ସେଥିପାଇଁ ଆମେ ଆଜି ଯେଉଁ ଥିଲା ଧାରଣାଟା, ତାକୁ ଅଧାରୁ ବନ୍ଦ କରିଦେଲୁ। ତାର କାରଣ ଆମର ଯେଉଁ ସେକ୍ରେଟାରୀ ମ୍ୟାଡ଼ାମ୍ ଡକେଇଥିଲେ, ଆମେ ତାଙ୍କ ପାଖକୁ ଯାଇଥିଲୁ ଡିସ୍କସନ୍ କରିବା ପାଇଁ। ସେ ପ୍ରତିଶ୍ରୁତି ଦେଲେ ଯେ ଗତ 2 ଦିନ ପୂର୍ବରୁ ସେ ଆମକୁ ଡକେଇଥିଲେ, ଚାରିଟା ଆସୋସିଏସନକୁ ଡକେଇକି ଯେଉଁ ନୂଆ ଡ୍ରାଫ୍ଟ କ୍ୟାଡର ରୁଲ୍ ହେଇଛି ତାକୁ ଆମ ଆଗରେ ଉପସ୍ଥାପନ କରିଥିଲେ। ସେଥିରେ ଆମର କିଛି ଅବଜେକ୍ସନ୍ ଅଛି କି ନାହିଁ ବୋଲି ପ୍ରଶ୍ନ କରିଥିଲେ। ଦେଢ଼ ଘଣ୍ଟା କାଳ ମିଟିଂ ଚାଲିଥିଲା, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ସେଠି ଡାଇରେକ୍ଟର ଥିଲେ, ଆଡ଼ିସନାଲ୍ ସେକ୍ରେଟାରୀ ମଧ୍ୟ ଥିଲେ, ଡେପୁଟି ଡାଇରେକ୍ଟର ଥିଲେ, ବାକି ତାଙ୍କ କମିଟି ମେମ୍ବରମାନେ ଥିଲେ। ସେକ୍ରେଟାରୀଙ୍କ ଉପସ୍ଥିତିରେ ଦେଢ଼ ଘଣ୍ଟା କାଳ ମିଟିଂ ଚାଲିଲା, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ସମସ୍ତ ଶିକ୍ଷକ ସଂଗଠନ ଏହାକୁ ସମର୍ଥନ କଲେ। ଯାହା ହେଇଛି କ୍ୟାଡର ରୁଲ୍ଟା, ଏଇଟା ବହୁତ ଭଲ ହେଇଛି, ସମସ୍ତଙ୍କୁ ସୁହାଇଲା ଭଳିଆ ହେଇଛି, କାହାରି ଏତେ କ୍ଷତି ହେବନି, ତେଣୁ ଆକୁ ପୂର୍ଣ୍ଣ ରୂପରେ ଆମେ ସମର୍ଥନ କରୁଛୁ। ତ ମ୍ୟାଡ଼ାମ୍ କହିଥିଲେ ଯେ ଯେହେତୁ ଆପଣମାନଙ୍କ ସମସ୍ତଙ୍କର ପୂର୍ଣ୍ଣ ସମର୍ଥନ ଏଥିରେ ଅଛି ୟୁନାନିମସଲି, ତେଣୁ ଆମେ ଆକୁ ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟକୁ ପଠାଇଦେବା ସ୍ୱୀକୃତି ପାଇଁ। ତ ସେଇଥିରୁ ଆଜି 2 ଦିନ ମାତ୍ର ହେଇଛି। ଆମେ ଯେହେତୁ ଆଗରୁ ଗୋଟେ ପ୍ରସ୍ତୁତି ରଖିଥିଲୁ, ଏଜେଣ୍ଡା ରଖିଥିଲୁ ଆଜି ଷ୍ଟ୍ରାଇକ୍ କରିବା ପାଇଁ, ସେଥିପାଇଁ ଆମେ ଭାଇମାନେ ଆସିଥିଲେ, ଭଉଣୀମାନେ ଭାଇମାନେ ଆସିଥିଲେ, ଏକତ୍ରିତ ହେଇଥିଲୁ। କିନ୍ତୁ ସେକ୍ରେଟାରୀଙ୍କର ଆସୁରାନ୍ସ ପାଇଲା ପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ସେକ୍ରେଟାରୀଙ୍କ ଉପରେ, ଯେହେତୁ 2 ଦିନ ତଳେ ସେ ମିଟିଂ କରିଥିଲେ, ତେଣୁ ତାଙ୍କ ଆସୁରାନ୍ସକୁ ଆମେ ସମ୍ମାନ ଦେଇକି ଆମେ ଆଜିର ଯେଉଁ ଆନ୍ଦୋଳନଟାକୁ ଏଇଠି ଆମେ ସ୍ଥଗିତ ରଖିଲୁ। ଆଶା କରୁଛୁ ସେକ୍ରେଟାରୀ ମ୍ୟାଡ଼ାମ୍ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାକୁ ପୁନର୍ବାର ରିପିଟ୍ କରିଛନ୍ତି ଆମର ଆଡ଼ିସନାଲ୍ ସେକ୍ରେଟାରୀ ଏବଂ ଡାଇରେକ୍ଟର ମଧ୍ୟ, ତେଣୁ ଆମେ ଆଶା କରୁଛୁ ନିଶ୍ଚୟ ଭାବେ ତାକୁ ସେ ପାଳନ କରିବେ।
କେତେ ଦିନ ଭିତରେ?
ଆମେ ଆଶା କରୁଛୁ ଯେ 7 ଦିନ ଭିତରେ ହେଇଯିବା କଥା କି ଆମ ପାଖରେ ତ ଅଛି, ରାସ୍ତା ଅଛି। ଯଦି ଆମେ ଅପେକ୍ଷା କରିବୁ, ଯଦି 7 ଦିନ ଜାଗାରେ 15 ଦିନ ଭିତରେ ନହେଲା, ଆମେ ପୁନଃ।